ପହଲଗାମ ଆଟାକର ଜବରଦସ୍ତ ପ୍ରତିଶୋଧ ନେଲା ଭାରତ।
Don't worry, don't worry. You okay? You need a water, sir?
ସୋମବାରରେ ଅପରେସନ ମହାଦେବ କଲା ଶତ୍ରୁକୁ ଦମନ। ଘାଟିରୁ ଗୋଡାଇ ଗୋଡାଇ ପହଲଗାମ ଆଟାକ୍ ମାଷ୍ଟରମାଇଣ୍ଡ ମୁସାକୁ ସଫା କଲେ ସେନା। ଯେମିତି 26 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ମାରିଥିଲା, 4 ମାସ ନ ପୂରୁଣୁ ସେମିତି ମଲା। ମୁସା ଦେହରେ ଆଖି ବୁଜି ଗୁଳି ବିନ୍ଧି ପକାଇଲେ ବୀର ଯବାନ। ଦର୍ଶକ ବନ୍ଧୁ, ପହଲଗାମ ଆଟାକର ଜବରଦସ୍ତ ପ୍ରତିଶୋଧ ନେଇଛି ଭାରତ। 26 ପର୍ଯ୍ୟଟକଙ୍କ ମୃତ୍ୟୁର ବଦଲା ନେଇଛନ୍ତି ଭାରତୀୟ ସେନା। ପହଲଗାମ ଆଟାକର ମାଷ୍ଟର ମାଇଣ୍ଡ ଯୋଉ ମୁସା ଦିନେ 26 ଜଣ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲା, ଯାହାର ପ୍ରତିଶୋଧ ନେବାକୁ ରାତି ଅଧରେ ଅଧା ପାକିସ୍ତାନକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା ଅପରେସନ ସିନ୍ଦୁର। ଦର୍ଶକ ବନ୍ଧୁ, ଭାରତୀୟ ସେନା ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି। ଠିକ୍ 4 ମାସ ତଳେ ପହଲଗାମରେ 26 ଜଣ ନିର୍ଦ୍ଦୋଷ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ପାକିସ୍ତାନୀ ଆତଙ୍କବାଦୀକୁ ନିପାତ କରାଯାଇଛି। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦ ବିରୋଧରେ ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ଅପରେସନ ମହାଦେବ ଅଧୀନରେ ସୁରକ୍ଷା କର୍ମୀମାନେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ଲସ୍କର ଇ ତୋଇବାର କୁଖ୍ୟାତ ଆତଙ୍କବାଦୀ ହାସିମ ମୁସା ଓରଫ ସୁଲେମାନକୁ ନିହତ କରିଛନ୍ତି। ସୁରକ୍ଷାକର୍ମୀଙ୍କୁ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା ଯେ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସା ନିଜର କିଛି ସହଯୋଗୀଙ୍କ ସହ ଶ୍ରୀନଗର ନିକଟସ୍ଥ ଦାଚିଗାମ ଜାତୀୟ ଉଦ୍ୟାନର ଘଞ୍ଚ ଜଙ୍ଗଲରେ ଲୁଚି ରହିଛି। ଏହି ସୂଚନା ପାଇବା ପରେ ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ସିଆରପିଏଫ୍ ମିଳିତ ଭାବରେ ଅପରେସନ ମହାଦେବ ଆରମ୍ଭ କରିଥିଲେ। ଘଞ୍ଚ ଜଙ୍ଗଲ ଓ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହି ଅପରେସନ ଥିଲା ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ। ସୁରକ୍ଷାକର୍ମୀମାନେ ଅଞ୍ଚଳକୁ ଘେରାବନ୍ଦୀ କରିବା ପରେ ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଚାଲିଥିଲା ଗୁଳି ବିନିମୟ, ଆଉ ଯେଉଁ ଗୁଳି ବିନିମୟରେ ହାସିମ ମୁସା ନିହତ ହୋଇଛି। ହାସିମ ମୁସା କାଶ୍ମୀରର ଉପତ୍ୟକାର ଲସ୍କର ଇ ତୋଇବାର ଜଣେ ପ୍ରମୁଖ କମାଣ୍ଡର ଥିଲା। ସେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା। ଏହା ବ୍ୟତୀତ ସେ ସ୍ଥାନୀୟ ଯୁବକମାନଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରିବା, ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଯୋଜନା କରିବା ଏବଂ ସୀମା ପାରି ଅସ୍ତ୍ରଶସ୍ତ୍ର ଆଣିବା ଭଳି ଅନେକ ମାମଲାରେ ସମ୍ପୃକ୍ତ ଥିଲା। ତେବେ ସେମାନଙ୍କଠାରୁ ଆମେରିକା ସ୍ଥିତ କାର୍ବାଇନ୍, AK-47 rifle, grenade ଓ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ଏହା ଭାରତୀୟ ସେନା ପାଇଁ ଏକ ବଡ଼ ସଫଳତା। ପହଲଗାମ ଆକ୍ରମଣର ସମସ୍ତ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଏବେ କେବଳ ଜଣେ ବାକି ଥିବା ସୂଚନା ମିଳିଛି। Bureau report, Odisha Bhaskar.